ବଢ଼ି ଚାଲିଛି ଉତ୍ତରାଖଣ୍ଡ ଯୋଗୀ ଯୋଶୀମଠ ବିପଦ। ଶଙ୍କରାଚାର୍ଯ୍ୟ ମାଧବ ଆଶ୍ରମ ଶିବଲିଙ୍ଗରେ ଫାଟ। ଘଟଣାସ୍ଥଳରେ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିସ୍ଥାପିତଙ୍କୁ ମାସକୁ ମିଳିବ 4000 ଟଙ୍କା ସହାୟତା। ସ୍ଥିତିର ଅନୁଧ୍ୟାନ ପାଇଁ କମିଟି ଗଠନ କଲା କେନ୍ଦ୍ର। ମରାମତି ବେଳେ ଧସିଲା ନଦୀବନ୍ଧ। ଭଦ୍ରକ ଚାନ୍ଦବାଲିରେ ସାଳନ୍ଦୀ ନଦୀକୁ ଧସିଲା 100 ଫୁଟର ପଥର ପ୍ୟାକିଂ। ଅନେକ ସ୍ଥାନରେ ବଡ଼ ବଡ଼ ଫାଟ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରାଇଲେ ଗାଁ ଲୋକେ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଦେବେ ଯୋଗ। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ। ଏଥିରେ ବ୍ୟବହାର ହେବ ନାହିଁ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 15ଟି ସେକ୍ଟରରେ 30ଟି ଟିମ୍ ନିୟୋଜିତ। ପକ୍ଷୀ ଗଣନା ପାଇଁ ବିଶେଷଜ୍ଞଙ୍କ ସହିତ 60 ଜଣିଆ ଟିମ୍। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶିମିଳିପାଳରେ ତୁଷାରପାତ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। ଆଜି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।